ସାଇବର ସଚେତନତା ପାଇଁ ସାଇକେଲ ରାଲି, ଏଥିସହିତ ମାନବ ଶୃଙ୍ଖଳର ଆୟୋଜନ। ସାଇବର ସୁରକ୍ଷା ଦିଗରେ କମିଶନରେଟ୍ ପୋଲିସ ପକ୍ଷରୁ ସଚେତନତା। କଟକ ଗୌରୀଶଙ୍କର ପାର୍କରୁ ଏହି ରାଲି ବାହାରୁଛି। ଏବେ ସାଇବର ସୁରକ୍ଷା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଆରମ୍ଭ କରିଛନ୍ତି। ଏନେଇ ରାଜ୍ୟର ସମସ୍ତ ଜିଲ୍ଲାରେ ସାଇବର ରଥ ବୁଲିବା ଆରମ୍ଭ ହୋଇଛି। ତେବେ ବର୍ତ୍ତମାନ ସମୟରେ ସାଇବର ସଚେତନତା ପାଇଁ ଏଭଳି ଗୋଟିଏ ରାଲି କରାଯାଇଛି, ସାଇକେଲ ରାଲି। ଏନେଇ ଅଧିକ ଆଲୋଚନା କରିବା। ଶକ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ଯାଇଛନ୍ତି। ଶକ୍ତି, ଯାହା ଆମେ ଦେଖିପାରୁଛୁ ସାଇବର ସଚେତନତା ପାଇଁ ଏ ସାଇକେଲ ରାଲି।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେମିତି ଆପଣ ସୂଚନା ଦେଉଥିଲେ, ସାଇବର ଠକେଇ ସମ୍ପର୍କରେ ଲୋକଙ୍କୁ ସୂଚନା ଦେବା ପାଇଁ ଅର୍ଥାତ୍ ସଚେତନତା କରିବା ପାଇଁ ଗୋଟିଏ ଭିନ୍ନ ଧରଣର ରାଲି ବାହାରୁଛି ଏବଂ ପୋଲିସ ଅଧିକାରୀମାନେ ବର୍ତ୍ତମାନ ସମୟରେ ରାଲିରେ ବାହାରୁଛନ୍ତି। ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଇଏ ହେଉଛି ଚିତ୍ର ଯେଉଁଠିକି କଟକର ଗୌରୀଶଙ୍କର ପାର୍କ ନିକଟରୁ ଏହି ରାଲି ବାହାରିବା ପାଇଁ ଯାଉଛି। କଟକର ବିଭିନ୍ନ ସ୍ଥାନ ବୁଲିବ ଏବଂ ଲୋକମାନଙ୍କୁ ବିଶେଷ କରି ସଚେତନ କରିବ। ଯେହେତୁ ରାଜ୍ୟରେ ଦିନକୁ ଦିନ ସାଇବର ଠକେଇ ବଢ଼ିବାରେ ଲାଗିଛି, ଲୋକମାନେ ସଚେତନ ହେଉନାହାନ୍ତି ଏବଂ ଲୋକମାନେ ବିଭିନ୍ନ ସମୟରେ ଠକେଇର ଶିକାର ହେଉଛନ୍ତି, ତେଣୁ ଲୋକମାନଙ୍କୁ ସଚେତନ କରିବା ପାଇଁ ପୋଲିସର ଗୋଟେ ଭିନ୍ନ ପ୍ରୟାସ ଏବଂ ପୋଲିସ ଅଧିକାରୀମାନେ ବର୍ତ୍ତମାନ ସମୟରେ ସାଇକେଲ ଧରି ନିଜେ ସହର ବୁଲିବେ ଏବଂ ଲୋକମାନଙ୍କୁ ଏ ସମ୍ପର୍କରେ ସଚେତନ କରିବେ। ତେବେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଅତିରିକ୍ତ ଡିସିପି ଅନିଲ ମିଶ୍ର ସାର୍ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍। ସାର୍, ପ୍ରକୃତରେ ଆପଣ ପୂର୍ବରୁ ଗୀତ ଗାଇଥିବାର ଚିତ୍ର ଆମେ ଦେଖିଛୁ ଏବଂ ଆଜି ସାଇକେଲ ରାଲି, ବିଶେଷ କରି କୋଉ କୋଉ ସ୍ଥାନ ବୁଲିବେ ଏବଂ ଲୋକମାନଙ୍କୁ କେମିତି ସଚେତନ କରିବେ?
ନା, ଆଜି ଯେଉଁ ସାଇକ୍ଲୋଥନର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଆଜି ଆମେ ଗୌରୀଶଙ୍କର ପାର୍କ ପାଖରୁ ବାହାରିକି ସେମାନେ ମାତାମଠ ହୋଇକି ରିଙ୍ଗ ରୋଡରେ ଯିବେ, ପୁରା ଚଉଟା ଛକ, ଚଉଟା ଛକରୁ ନରାଜ, ନରାଜରୁ ପୁଣି ରିଙ୍ଗ ରୋଡରେ ସେମାନେ ଆସିକି ବେଲଭ୍ୟୁ ଛକ ପାଖରେ ପହଞ୍ଚିବେ। ବେଲଭ୍ୟୁ ଛକରେ ଯେଉଁ ସୁଭାଷ ସେତୁ ଅଛି, ସେଠି ଆମେ ଗୋଟେ କରିଛୁ, ହ୍ୟୁମାନ୍ ଚେନ୍ କରିଛୁ ଏବଂ ବେଲଭ୍ୟୁ ପୋଲ ଉପରେ ମଧ୍ୟ ସାଇକ୍ଲିଷ୍ଟ ବାଲା ଆରପଟକୁ ଯିବେ, ପୁଣି ସେଠୁ ପୁଣି ଫେରିକି ଆସିବେ। ଏବଂ ବେଲଭ୍ୟୁ ଯେଉଁ ପାର୍କ ଅଛି, ସେ ପାର୍କରେ ଆମେ ଗୋଟେ ମିଟିଂର ଆରେଞ୍ଜମେଣ୍ଟ କରିଛୁ, ସେଥିରେ କୁଇଜ୍ ପ୍ରୋଗ୍ରାମ ଅଛି। ତେଣୁ ଆମେ ଆଗରେ ପୋଲିସ ଗାଡ଼ି ରହିବେ, ପଛରେ ରହିବେ। ଏ ସାଇକ୍ଲିଷ୍ଟମାନଙ୍କ ଭିତରେ ଆମର ଏସିପି ଜୋନ୍ 5 ଅଛନ୍ତି, ଆଇଆଇସି ବାରଙ୍ଗ ଅଛନ୍ତି ଏବଂ ଆମର ଅନ୍ୟାନ୍ୟ ପୋଲିସ କର୍ମଚାରୀ ମଧ୍ୟ ଏଥିରେ ଭାଗ ନେଉଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ ସାଇକ୍ଲୋଥନ୍ ଜରିଆରେ ଲୋକଙ୍କ ପାଖରେ ସାଇବର ଯେଉଁ ସେଫ୍ଟି ଅଛି ବା ସାଇବର କ୍ୟାମ୍ପେନ୍ ମାଧ୍ୟମରେ ଯେଉଁ ସଚେତନତାର ବାର୍ତ୍ତା ଆମେ ଦେବା ପାଇଁ ଚାହୁଁଛୁ, ସେ ପୂର୍ବରୁ ସଙ୍ଗୀତ ମାଧ୍ୟମରେ ଆମେ ଏ ବାର୍ତ୍ତା ଦେଇଛୁ, ଏବେ ତା ବି ଏବେ ଜାରି ରହିଛି। ଆଜିର ଉଦ୍ଦେଶ୍ୟ ହେଲା ଜନସାଧାରଣଙ୍କୁ ଏ ସାଇକ୍ଲୋଥନ୍ ଜରିଆରେ ସାଇବର ଠକମାନେ କିପରି ତାଙ୍କର ଧନ ସମ୍ପତ୍ତି ଲୁଟ୍ କରିପାରିବେ ନାହିଁ, ସେ ଦିଗରେ ସେମାନେ ସଚେତନ ହେବେ ଏବଂ ତା ଦ୍ୱାରା ନିଜର ଧନ ସମ୍ପତ୍ତିକୁ ସେମାନେ ସଞ୍ଚୟ କରିକି ରଖିପାରିବେ। ଏବଂ
ସାର୍, ଆପଣ କ'ଣ ରେସ୍ପନ୍ସ ଦେଖୁଛନ୍ତି? ଲୋକମାନେ ସଚେତନତା ଆରମ୍ଭ କଲେଣି, ହେବା ଆରମ୍ଭ କଲେ, ଲୋକମାନେ ବୁଝୁଛନ୍ତି ପ୍ରକୃତରେ ସାଇବର ଠକେଇ କେମିତି ହେଉଛି, ଲୋକ ସଚେତନତା ହେବା ଆରମ୍ଭ ହେଲେଣି କି?
ନାଇଁ, ବିଭିନ୍ନ ଶିକ୍ଷାନୁଷ୍ଠାନ ଯେଉଁ କଲେଜ, ସ୍କୁଲ ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ବର୍ତ୍ତମାନ ସୁଦ୍ଧା କରିଛୁ ଏବଂ ଏଥିରେ ଆମର ଭଲ ରେସ୍ପନ୍ସ, ପଜିଟିଭ ରେସ୍ପନ୍ସ ମିଳୁଛି। ଆମେ ଆଶାବାଦୀ ଯେ ବାର୍ତ୍ତା ସବୁ ଜାଗାରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ତା ଦ୍ୱାରା ଆମେ ଆମ ପ୍ରୟାସରେ ସଫଳ ହେବୁ ବୋଲି ଆମେ ଆଶାବାଦୀ ଅଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରତିକ୍ରିୟା ଅତିରିକ୍ତ ଡିସିପି ଯାହା କହୁଥିଲେ ଯେ ଲୋକମାନଙ୍କ ପାଖରେ ସଚେତନତା ବାର୍ତ୍ତା ପହଞ୍ଚାଇବା ପାଇଁ ଇଏ ହେଉଛି ଭିନ୍ନ ପ୍ରୟାସ, ଯେଉଁଠିକି ଲୋକମାନେ ବର୍ତ୍ତମାନ ସମୟରେ ସଚେତନତା ହେବା ଆରମ୍ଭ ମଧ୍ୟ କଲେଣି। କମିଶନ ପୋଲିସ ପକ୍ଷରୁ ବିଭିନ୍ନ ପ୍ରୟାସ କରାଯାଉଛି, କେତେବେଳେ ଗୀତ ମାଧ୍ୟମରେ ଲୋକଙ୍କୁ ପ୍ରୟାସ କରାଯାଉଛି, ତ ବର୍ତ୍ତମାନ ସମୟରେ ସାଇକ୍ଲୋଥନ ରାଲି ମାଧ୍ୟମରେ ଲୋକମାନଙ୍କୁ ମଧ୍ୟ ସଚେତନତା କରିବା ପାଇଁ ପ୍ରୟାସ କରାଯାଉଛି। ତେବେ କଟକ କମିଶନ ପୋଲିସର ଏ ଗୋଟେ ନୂତନ ପ୍ରୟାସ ଯେ ଆଗାମୀ ଦିନରେ ଲୋକମାନେ କିଭଳି ଭାବେ ସଚେତନ ହେବେ, ସାଇବର ଠକେଇ କିଭଳି ଭାବେ ବନ୍ଦ ହୋଇପାରିବ, ସେ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଯାଉଛି। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଇଏ ହେଉଛି ସାଇକେଲ ରାଲି ଶୁଭାରମ୍ଭ କରାଯାଉଛି। ଅତିରିକ୍ତ ଡିସିପି
ବର୍ତ୍ତମାନ ସମୟରେ ଅଧିକାଂଶ ଲୋକ ସାଇବର ଠକେଇର ମଧ୍ୟ ସାମ୍ନା କରୁଛନ୍ତି,
ଶୁଭାରମ୍ଭ କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ସାଇକେଲ ରାଲି ବାହାରୁଛି। ସହରର ବିଭିନ୍ନ ସ୍ଥାନରେ ସାଇକେଲ ରାଲି ବୁଲିବ ଏବଂ ଆଗାମୀ ଦିନରେ ମଧ୍ୟ ଲୋକଙ୍କୁ କିଭଳି ଅଧିକରୁ ଅଧିକ ସଚେତନ କରିବ, ଲୋକମାନଙ୍କୁ ସାଇବର ଠକେଇ ସମ୍ପର୍କରେ କିଭଳି ବାର୍ତ୍ତା ପହଞ୍ଚାଯିବ, ସେ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଏ ଗୋଟେ ପ୍ରୟାସ।